ହାଇ ଫ୍ରେଣ୍ଡସ୍, ମୁଁ ଆଜି କଷ୍ଟାର୍ଡ଼ ଆଇସ୍କ୍ରିମ୍ ସେୟାର କରିବାକୁ ଯାଉଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, ସେୟାର କରିବା ଆଉ କମେଣ୍ଟ କରିବା ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିବା, ତାକି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଇଁ, ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଷ୍ଟାର୍ଡ଼ ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ଏଇଠି କ'ଣ କ'ଣ ନେଇଛି ରଖ ରଖୁଛି। ଦୁଇଟି ଓମଫେଡ଼ ନେଇଛି ଆଉ କିଛି ସୁଗାର ଆଡ଼୍ କରିଛି, ଆଉ ଏଠି କିଛି କଷ୍ଟାର୍ଡ଼ ପାଉଡ଼ର ନେଇଛି, ଯେଉଁଟାକି ମୋର ଭେନିଲା ଫ୍ଲେଭରର, ଆଉ କିଛି କାଜୁ ନେଇଛି, କିଛି ପେସ୍ତା ବାଦାମ ନେଇଛି ଆଉ କିଛି ଗୁଜୁରାତି ରଖିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଗୋଟେ ବଲ୍ରେ କିଛି ସେଇ ଓମଫେଡ଼ ଦୁଇଟିକୁ ଫାଷ୍ଟ ତାକୁ ବଏଲ୍ କରିନେବା। ଏବେ ମୁଁ ତା ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରୁଛି। କିଛି ନଡ଼ିଆକୁ କୋରି ନେଇଛି ଟିକେ ଭଲ ଲାଗିବା ପାଇଁ। ଏବେ କ୍ଷୀରକୁ ଆମେ ଭଲ ଭାବରେ ତାକୁ ଗୋଳେଇ ରଖିବା। ଏବେ ମୁଁ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କଲି। ଯେଉଁ ଗୁଜୁରାତି ରଖିଥିଲି, ତାକୁ ଭଲ ଭାବରେ ଛେଚି ନେଇଥିଲି। ଏବେ ସେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେଲି ଆଉ ଫୁଟିଲା ବେଳେ ତାକୁ ଭଲ ଭାବରେ ଗୋଳଉଥିବା, ନହେଲେ ନାହିଁ ତଳୁ ଲାଗିଯାଇପାରେ କ୍ଷୀରଟି। ଏବେ ମୁଁ ତା ଦେହରେ ଯେଉଁ ରଖିଥିବା ସୁଗାରକୁ ଆଡ଼୍ କରିନେଲି। କ୍ଷୀର ଫୁଟିଲା ବେଳେ ହିଁ ସୁଗାର ଆଡ଼୍ କରିନେବା। ଏବେ ଆଉ ଟିକେ ଭଲ ଭାବରେ ତାକୁ ଫୁଟେଇ ନେବି କ୍ଷୀରକୁ। ଏବେ ମୁଁ କିଛି କ୍ଷୀରକୁ ଥଣ୍ଡା କରି ନେଇଥିଲି, ତା ଦେହରେ ସେ କଷ୍ଟାର୍ଡ଼ ପାଉଡ଼ରକୁ ଆଡ଼୍ କରିନେଲି ଆଉ ଭଲ ଭାବରେ ଗୋଳେଇ ନେବି। ଯାହା ଭଲ ଭାବରେ ଗୋଳେଇ ନେଲେ ତା ଦେହରେ ବିଣ୍ଡା ଟିକେ ବି ରହିବନି। ବିଣ୍ଡା ରହିଲେ ଆମର ଆଇସ୍କ୍ରିମ୍ଟି ଭଲ ଲାଗିବନି ଖାଇବାକୁ। ତ ସେଥିପାଇଁ ଭଲ ଭାବରେ କଷ୍ଟାର୍ଡ଼ ପାଉଡ଼ରକୁ ଗୋଳେଇ ନେଲି। ଏବେ ସେ କଷ୍ଟାର୍ଡ଼ ପାଉଡ଼ରଟିକୁ ମୁଁ କ୍ଷୀରରେ ଆଡ଼୍ କରିନେବି। ମୋତେ ଭ୍ୟାନିଲା ଫ୍ଲେଭର ଆଇସ୍କ୍ରିମ୍ ବହୁତ ହି ଭଲ ଲାଗେ, ସେଥିପାଇଁ ମୁଁ ଭ୍ୟାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କଲି। ଆପଣ ଚାହିଁଲେ ଆପଣଙ୍କୁ ଯେଉଁ ଫ୍ଲେଭର ଭଲ ଲାଗେ, ଆପଣ ୟୁଜ୍ କରିପାରିବେ। ଏବେ ମୋ କ୍ଷୀରଟି ଭଲ ଭାବରେ ଫୁଟି ଯାଇଥିଲା। ମୁଁ ତା ଦେହରେ କଷ୍ଟାର୍ଡ଼ ପାଉଡ଼ରକୁ ଆଡ଼୍ କରିନେଲି ଆଉ ଭଲ ଭାବରେ ତାକୁ ଗୋଳେଇ ନେବି, ଯାହାଫଳରେ କି ଟିକେ ବି ଯେମିତି ବିଣ୍ଡା ନ ରହିବ। ଦେଖନ୍ତୁ, ବଢ଼ିଆ ଭାବରେ ମୋର ଗୋଳେଇ ନେଲି, ବଢ଼ିଆ ଭାବରେ ମୋର ମିକ୍ସড ହେଇଯାଇଛି। ଏବେ ମୁଁ ମୋର ଏଇ ମିକ୍ସରେ ଯେଉଁ ନଡ଼ିଆ କୋରା ରଖିଥିଲି, ତାକୁ ପକାଇ ନେଇଛି। କିଛି କାଜୁ ରଖିଥିଲି, ତାକୁ ମୁଁ ଛୋଟ ଛୋଟ ପିସ୍ କରିନେଇଛି, ତାକୁ ଆଡ଼୍ କରିନେବି। ପେସ୍ତା ବାଦାମକୁ ଛୋଟ ଛୋଟ ପିସ୍ କରିନେଇଛି, ତାକୁ ଆଡ଼୍ କରିନେବି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ମିକ୍ସ କରିନେଲି। ଏବେ ମୁଁ ଆଇସ୍କ୍ରିମ୍ ଖୋଳରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଟିକେ ସମୟ ପାଇଁ ଛାଡ଼ି ନେବା ସେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ମୁଁ ମୋ ଆଇସ୍କ୍ରିମ୍ ଖୋଳରେ ତାକୁ ସବୁ ମିକ୍ସକୁ ଭଲ ଭାବରେ ରଖିନେଲି। ଏବେ ମୋର ଆଇସ୍କ୍ରିମ୍ ଫ୍ରିଜରେ ରହିବା ପାଇଁ ପୁରା ରେଡ଼ି। ଏବେ ମୁଁ ତାକୁ ଫ୍ରିଜରେ ରଖିନେଲି। ଚାଲନ୍ତୁ ଦେଖିବା ମୋ ଆଇସ୍କ୍ରିମ୍ କେମିତି ହେଇଛି। ଦେଖନ୍ତୁ, ବହୁତ ହି ସଫ୍ଟ ଆଉ ବଢ଼ିଆ ସେପ୍ର ଆସିଛି ମୋ ଆଇସ୍କ୍ରିମ୍ଟି। ଆଉ ସମସ୍ତେ ଟ୍ରାଏ କରିବେ ଘରେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ମୋ ଆଇସ୍କ୍ରିମ୍ ତ ବହୁତ ହିଁ ବଢ଼ିଆ ହେଇଛି।